ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ପୋଡ଼ପିଠା। କିନ୍ତୁ ଏହି କ୍ଷୀର ପୋଡ଼ପିଠାକୁ ଆମେମାନେ ଆଜି ଚାଉଳରେ ପ୍ରସ୍ତୁତ କରିବାନି, ଏକଦମ ହେଲ୍ଦି ୱେରେ ପ୍ରସ୍ତୁତ କରିବା। ଆଉ ଏହାର ଟେଷ୍ଟ ବାସ୍ନା ଏତେ ବଢ଼ିଆ ରହିବ, ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ବାରମ୍ବାର ପ୍ରସ୍ତୁତ କରିବେ। ଆଉ ଏଇ ରଜରେ ଯେଉଁମାନେ ଚାଉଳ ନ ଖାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏଇ ରଜରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହାର ଟେଷ୍ଟ ଏତେ ବଢ଼ିଆ ରହିବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ହେଲ୍ଦି କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ପ୍ରଥମେ ଗୋଟେ କପ୍ ମୁଗକୁ, ଭଜା ମୁଗ ଡାଲିକୁ ମୁଁ ତାକୁ ପୁରାପୁରି ଭିଜେଇ ଦେଇଛି। ଧୁଆ ଧୁଇ କରିକି 3-4 ଘଣ୍ଟା ଭିଜେଇ ଦେଇଛି। ଆଉ ମୁଗ ପୁରାପୁରି ଭଲ ଭାବରେ ଭିଜି ଯାଇଛି। ଆମେ ମୁଗକୁ ପ୍ରଥମେ ଆଗ ବାଟି ନେବା। ଠିକ୍ ଅଛି, ବାଟିକି ଆଣିକି ମୁଁ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆମେ ଆମର ମୁଗକୁ ଏଭଳି ଭାବରେ ବାଟି ଆଣିଲେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ମାପିକିରି ନେଇଥିଲି ଗୋଟେ କପ୍ ମୁଗ ଡାଲି, ସେଥିରେ 3/4 କପ୍, ମାନେ ଚାରି ଭାଗରୁ ତିନି ଭାଗ ନେଇଛି ଚିନି। ଯେଉଁ କପ୍, ଗିନା, ଗ୍ଲାସ୍ ଯାହା ବି ନେବେ, ଗୋଟିଏ ନେବେ, ଯେଉଁଥିରେ କି ଆପଣଙ୍କୁ ସୁବିଧା ହେବ। ତାପରେ ଏଠି ଅଧ କପ୍ ଆମେ ନେଇଛେ ନଡ଼ିଆ କୋରା। ଦେଖନ୍ତୁ, ଏଇ କପ୍ରେ ମୁଁ ମାପିକି ନେଇଛି ଡାଲି, ଏଇ କପ୍ରେ ମୁଁ ଦେଢ଼ କପ୍ କ୍ଷୀର ଦେଉଛି। ଗୋଟେ କପ୍ ଆଉ ଅଧ କପ୍, ଦେଢ଼ କପ୍ ଆମେ କ୍ଷୀର ଏଥିରେ ଦେବା। ଏବେ କ୍ଷୀରକୁ ପ୍ରଥମେ ଗରମ କରିବା। ଏଇଟା ଫୁଟା କ୍ଷୀର ଅଛି। ଦେଖନ୍ତୁ, ଆମର ମୁଗା ବଟାରେ ଆମେ 2 ଚାମଚ ସୁଜି ମିଶାଉଛେ। ସୁଜି ଜାଗାରେ ଆପଣ ଚାଉଳ ଚୁନା ବି ମିଶାଇ ପାରନ୍ତି। ମୁଁ ଯେହେତୁ ଚାଉଳ ଚୁନା ବିନାରେ ଏଇଟା କରୁଛି, ତେଣୁ ସୁଜି ମିଶାଉଛି। ଆପଣ ଚାଉଳ ଚୁନାକୁ ବି ଦେଇପାରନ୍ତି। ବାକି 2ରୁ 3 ଚାମଚ ଚାଉଳ ଚୁନା ବା ସୁଜି ଯାହା ହେଲେ ମିଶାଇଲେ ତାର ବାଇଣ୍ଡିଙ୍ଗଟା ରହିବ ଠିକ୍ସେ। ଦେଖନ୍ତୁ, 2 ଚାମଚ ସୁଜି ମିଶାଇଲେ। ଦେଖନ୍ତୁ, କ୍ଷୀର ତାତିଗଲାଣି। ଏବେ ଏଥିରେ ଆଗ ଲୁଣ ପକେଇ ନେଲେ। ତାପରେ ଯେଉଁ ରଖିଥିବା ଆମର ଚିନିକୁ ମଧ୍ୟ ଏଥିରେ ମିଶାଇ ନେଲେ। ଚିନିକୁ କମ୍ ବେଶୀ କରିପାରନ୍ତି, କିଛି ଅସୁବିଧା ନାହିଁ, ଟିକେ କମେଇ ଦେଲେ ବି। ତାପରେ ଆମର ଯେଉଁ ନଡ଼ିଆ କୋରାକୁ ରଖିଥିଲେ, ନଡ଼ିଆ କୋରା କିନ୍ତୁ କମେଇବେନି। ନଡ଼ିଆ କୋରା ପକେଇଲେ ହିଁ ତାର ଟେଷ୍ଟଟା ଆସିବ। ଆମେ ଆଉ କିଛି ପକେଇବାନି। ନଡ଼ିଆ କୋରାଟା ତମେ ତାକୁ ଟେଷ୍ଟି କରେଇବ, ସଫ୍ଟ ହେବ, ଟେଷ୍ଟି ହେବ। ବାସ୍, ଅଧ କପ୍ ନଡ଼ିଆ କୋରା। ଏବେ ସମସ୍ତଙ୍କୁ ଫୁଟିବାକୁ ଦେବା। ଦେଖନ୍ତୁ, କଟା ନଡ଼ିଆ କୋରା ମଧ୍ୟ ଟିକେ ନାକୁ ଏଥିରେ ପକେଇ ନେଲେ। ଦେଖନ୍ତୁ, ଏଥିରେ ବି ଟିକେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ ପକେଇବା ବାସ୍ନା ପାଇଁ। ତେଜପତ୍ର ବି ଟିକେ ନାକୁ, ତେଜପତ୍ରକୁ ମଧ୍ୟ ପକେଇ ନେଲେ। ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ପକେଇନେବା, ଭଲ ବାସ୍ନା ହେବ ବୋଲି ଗୋଲମରିଚ ଗୁଣ୍ଡ ଟିକେ ନାକୁ ପକେଇ ନେଉଛେ। ଏବେ ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଆମେ ରଖିଥିବା ଆମର ଆଣକୁ ଏଥିରେ ପକେଇବା। ଆଣକୁ ଗୋଟେ ହାତରେ ଏଭଳି ଭାବରେ ପକେଇବେ ଆଉ ଗୋଟେ ହାତରେ ଆମେ ତାକୁ ଚଲାଉଥିବା। ସବୁତକ ଆଣକୁ ଆମେ ଦେଇନେଲେ। ଏତେ ବଢ଼ିଆ ରହିବ, ଏତେ ନରମ, ପୁରା ଛେନା ପୋଡ଼ ଭଳିଆ ହିଁ ନରମ ରହିବ ପିଠା। ଆଉ କେତେ ଇଜିଲି ବନିଯାଉଛି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ 2-4 ମିନିଟ୍ ଭିତରେ। ଏବେ ଆମର ଆଣ ପ୍ରସ୍ତୁତ ହେଇଯିବ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଯେତେବେଳେ ଭଲ ଭାବରେ ଆମେ ଘାଣ୍ଟିକିରି ତାକୁ ଆମର ଜନ୍ତୁଣିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ସମୟରେ ଏଥିରେ ଗୋଟେ ଚାମଚ ଆମେ ଦେଶୀ ଘିଅ ଦେଇନେବା। ଦେଖନ୍ତୁ, ଏଠି ଗୋଟେ ଚାମଚ ଦେଶୀ ଘିଅ ଦେଲି। ଆପଣ ଦେଶୀ ଘିଅ ଥିଲେ ଭଲ ବାସ୍ନା ରହିବ, ନଥିଲେ ବି ଆପଣ ବନସ୍ପତି ଦେଲେ ବି ଚଳିବ, କିନ୍ତୁ ଘିଅ ଟିକେ ଦେବେ। ଆଞ୍ଚକୁ ହାଇ କରିଦେଇଥିଲେ, ହାଇ କରି ରଖିବା, ଜନ୍ତୁଣି କରିବା। ତାପରେ ତାକୁ ମିଡ଼ିୟମ୍, ସ୍ଲୋ ମିଡ଼ିୟମ୍ କରିକି 5 ମିନିଟ୍, 4-5 ମିନିଟ୍ ଭିତରେ ମୁଗ ଡାଲି ନା ସାଙ୍ଗେ ସାଙ୍ଗେ ହେଇଯିବ। ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଚାମଚ ଘିଅ ମଧ୍ୟ ଏଥିରେ ଦେଉଛି। ଟିକେ ହେଇ ଆସିଲା ବେଳକୁ ଆଉ ଗୋଟେ ଚାମଚ ଦେବେ। ଦେଖନ୍ତୁ, ଆମର ଜନ୍ତୁଣି ହେଇ ଆସିଲାଣି। ଗୋଟେ 2 ମିନିଟ୍ରେ ଆମେ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍। ଏତେ ନରମ ରହିବ, ଆପଣ ଆଗ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠା କେତେ ବଢ଼ିଆ ରହୁଛି। ଆଉ ବନେଇବା ବି ବହୁତ ସହଜ, ଏକଦମ ଫଟାଫଟ ବନିବ। ଦେଖନ୍ତୁ, ଆମର ଜନ୍ତୁଣି ପୁରାପୁରି ହେଇଗଲାଣି। ଏବେ ଆମେ ଦେଖନ୍ତୁ, ପୁରାପୁରି ଏମିତି ବୁଲି ଯାଉଛି। ବାସ୍, ଏବେ ଆମେ ଆକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଆମେ ଯିବା। ପୁରା ଏଇଟା ଆମର ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେଇକି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଗୋଟେ କଡ଼େଇରେ ଲୁଣ ଦେଇକିରି ଆମେ ଗୋଟେ ଷ୍ଟାଣ୍ଡ ରଖିଦେଇଛେ। ତାକୁ ଘୋଡ଼େଇକି 5-7 ମିନିଟ୍ ଆକୁ ଗରମ ହେବାକୁ ଦେବା। ଏବେ ଯେଉଁ ପାତ୍ରରେ ଆମେ ବସେଇବା, ସେ ପାତ୍ରରେ ଘିଅ ମାରିନେବା। ଦେଖନ୍ତୁ, ଯେଉଁ ପାତ୍ରରେ ଆମେ ବସେଇବା, ଆପଣ ପ୍ରସ୍ତୁତ କରି ରଖିଥିବା ଆଣ ଲାଇନଟା ନାହିଁ, ଟିକେ କମ୍। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ପ୍ରସ୍ତୁତ କରି ରଖିଥିବା ଆଣକୁ ଏଥିରେ ଦେଇନେବା। ଦେଖନ୍ତୁ, ଆମ ଆଣ ପୁରାପୁରି ବଢ଼ିଆ ଭାବରେ ହେଇଯାଇଛି। ଆଚ୍ଛା, ଦେଖନ୍ତୁ, ଅଧା ଦେଇଦେଇକି ଆକ୍ଚୁଆଲି କାଜୁ କିସମିସ୍ ଟିକେ ଦେବା ପାଇଁ ମୁଁ ଭୁଲିଗଲି। ମୁଁ ଏବେ ଏଇ ମଝିରେ ହିଁ ତାକୁ ଦେଇଦେବି। ଆପଣମାନେ ଯେତେବେଳେ ନଡ଼ିଆ ହେରିକା ପକେଇବେ, କାଜୁ କିସମିସ୍ ବି ଯଦି ସେଥିରେ ପକେଇଦେବେ। ତାକୁ ଏଭଳି ଭାବରେ କରିଦେଉଛି, ଉପରେ ଟିକେ କାଜୁ କିସମିସ୍ ଦେଇଦେଉଛି, ବାକି ତାକୁ ଆଣ ଉପରେ ମଧ୍ୟ ଦେଇନେବା। ଦେଖନ୍ତୁ, ଉପରକୁ ଏଭଳି ଭାବରେ ଚିକଣ କରିକି ସଜେଇ ନେଉଛି। ବାସ୍, ଟିକେ ସଜେଇ ଦେଲେ ଭଲ ଲାଗିବ, କିଛି ନାହିଁ। ଏବେ ଦେଖନ୍ତୁ, ଆଗକୁ ଦେଖନ୍ତୁ, ୟା ଉପରେ ବି ଆମେ ଗୋଟେ ଚାମଚ ଘିଅ ପକେଇ ନେଉଛେ, କାହିଁକିନା ଶୁଖିବନି ବୋଲି। ଠିକ୍ ଅଛି, ଉପରଟା ଫାଟି ଫାଟି ଯିବନି। ଆକୁ ଗୋଟେ ଘୋଡ଼େଇ ଦେଇକିରି ଆମେ ପୁରା 30 ମିନିଟ୍ ଯାଏଁ ଆମେ ୟାକୁ ସିମ୍ରେ 20 ମିନିଟ୍ ଯାଏଁ ବସେଇବା। ସିମ୍ ଆଞ୍ଚରେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବସେଇ ନେବା।
ଦେଖନ୍ତୁ, ମୁଁ ୟାକୁ ପୁରାପୁରି କଭର କରିନେଲି। ଏବେ ଆମର ଇଏଟା ତ ଦେଖନ୍ତୁ, ଆମର ପୁରାପୁରି ତାତି ଯାଇଛି। ଏବେ ଆମେ ଆମର ପ୍ରସ୍ତୁତ କରି ରଖିଥିବା ଆମର ଯାକୁ ଆମେ ଏଥିରେ ବସେଇ ନେବା। ସାବଧାନତା ସହକାରେ ବସେଇବେ। 20 ମିନିଟ୍ ଯାଏ ଆମେ ସିମ୍ ଆଞ୍ଚରେ ଦବା ତାକୁ। କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଛୁରୀ ମାରିକି ଦେଖିବା ସାଇଡ଼ରୁ। ଦେଖନ୍ତୁ, କେମିତି ଜାଣିବେ, ସାଇଡ଼୍ ଗୁଡ଼ାକ ପୁରାପୁରି ଏଇଭଳି ଭାବରେ ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ରଙ୍ଗ ହେଇଯାଇଛି। ପିଠା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଛୁରୀ ମାରିକି ଆମେ ଦେଖିବା ଆମର ପିଠା ହେଇଛି କି ନ ହେଇଛି ବୋଲି। ଦେଖନ୍ତୁ, ଆମ ଛୁରୀ ପୁରାପୁରି କ୍ଲିନ୍ ଆସୁଛି, ମାନେ ଆମର ପିଠା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମକୁ ପୁରାପୁରି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ସାଇଡ଼୍ ପୁରା ଛାଡ଼ି ଆସିଲାଣି। ପିଠା ହେଇଯାଇଛି ବୋଲି ସାଇଡ଼ୁ ଛାଡ଼ି ଆସିବାଟା ବି ହେଉଛି ତାର ଆଉ ଗୋଟେ ସିମ୍ପଟମ୍, ଯେଉଁଥିରୁ ଆପଣ ଜାଣିପାରିବେ ପିଠା ହେଇଯାଇଛି। ଦେଖନ୍ତୁ, ଆମର ପିଠା ବଢ଼ିଆ ଭାବରେ ହେଇଯାଇଛି। ଏବେ ପିଠା ଥଣ୍ଡା ହେଇଗଲାଣି, ତ ଆମେ କାଢ଼ି ନେବାକୁ। ସେମିତି ପୁରାପୁରି କାଢ଼ି ହେଇଯାଉଛି। ଦେଖନ୍ତୁ, ପୁରାପୁରି ଆମର ବଢ଼ିଆ କରି ପୁରା କାଢ଼ି ହେଇଯାଇଛି। ବଢ଼ିଆ ଭାବରେ ଆମର ପିଠା। ଦେଖନ୍ତୁ, ଆମେ ପିଠାକୁ କାଟିକି ଦେଖିବା ପିଠା କେତେ ବଢ଼ିଆ ଭାବରେ ହେଇଛି। ନିଶ୍ଚିତ ଭାବରେ ଆପଣ ପିଠାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ହେଇଛି, ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ କ୍ଷୀର ପୋଡ଼ ପିଠା ଉପରେ କେତେ ବଢ଼ିଆ କରି ହେଇଛି। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଆପଣ ଥରେ ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ମାନେ କଲା ପରେ ହିଁ ଆପଣ ପୁରା ମିଠା ଭଳିଆ ହେଇଛି। ଏତେ ସଫ୍ଟ, ନରମ ଆପଣ ଆଉ ଏତେ ହେଲ୍ଦି, ବିନା ଚାଉଳରେ। ନିଶ୍ଚିତ ଭାବରେ ଏଇ ପିଠାକୁ ଏଇ ରଜରେ ପ୍ରସ୍ତୁତ କରନ୍ତୁ। ଦେଖିଲେ, ଆମେ ଆଜି କେତେ ହେଲ୍ଦି ୱେରେ ଏଇ କ୍ଷୀର ପୋଡ଼ ପିଠାକୁ ପ୍ରସ୍ତୁତ କଲେ। ଏକଦମ ମୁଗ ଡାଲିରେ ପ୍ରସ୍ତୁତ ହେଇଛି, ତେଣୁ ଖାଇବା ମାନେ ହଜମ, ଡାଇଜେସନ୍ ବି ବହୁତ ଜଲ୍ଦି ହେଇଯିବ। ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବାସ୍ନା। ଆଉ ଯେଉଁମାନେ ଚାଉଳ ଖାଉନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ଏ ପିଠାକୁ ପ୍ରସ୍ତୁତ କରିପାରିବେ। ଆଉ ଜାଣିଛନ୍ତି, ଯେହେତୁ ମୁଗ ଡାଲିରେ ହେଉଛି, କେତେ ନରମ ଏ ପିଠା ହେଇଥିବ। ମୁଗ ଡାଲି କ୍ଷୀରର କମ୍ବିନେସନ୍ ଜାଣିଛନ୍ତି ତ ଏମିତି ନର୍ମାଲ। ତେଣୁ ଆପଣମାନେ ନିଶ୍ଚିତ ଥରେ ଏଇ ପୋଡ଼ପିଠାକୁ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।